ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ୱାର୍ଡ ନମ୍ବର 8 କଲ୍ୟାଣ ମଣ୍ଡପରେ ବାଲେଶ୍ୱର ଏକ୍ସପ୍ରେସ ନିୟୁଜର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଓ ବି ନ୍ୟୁଜ୍ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରେବତୀ ସମ୍ପାଦିକା ଓ ସମାଜସେବୀ ଶ୍ରୀମତୀ ସୁବାସିନୀ ଜେନା ଓ ବରେଣ୍ୟ ଅତିଥି ଭାବରେ ନୀଳଗିରି ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା, ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ବିଇ ନ୍ୟୁଜ୍ ବାଲେଶ୍ୱର ଏକ୍ସପ୍ରେସର ପ୍ରତିଷ୍ଠାତା ଲୋକନାଥ ଦଳାଇ ଉପସ୍ଥିତ ଥିଲାବେଳେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ବାରିକ ସଭା ମଞ୍ଚ ପରିଚାଳନା କରିଥିଲେ ଏବଂ ଏଥିରେ ନୀଳଗିରି ଓ ବାଲେଶ୍ୱର ଜିଲ୍ଲାର ବହୁ ସାମ୍ବାଦିକମାନେ ଉପସ୍ଥିତ ଥିଲାବେଳେ ବି ନ୍ୟୁଜ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାମ୍ବାଦିକ ଓ ବହୁ ଲୋକ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ ନ୍ୟୁଜ୍।
ତାର କଳ୍ପନା ନାହିଁ। ଏହାକୁ ଏକ ଟ୍ରଷ୍ଟ କରି ସମସ୍ତ ଆଗ୍ରହୀମାନଙ୍କ ସଦସ୍ୟ ଭକ୍ତ କରାଇବା ପାଇଁ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଛି। ମୋର ଦୃଢ଼ ବିଶ୍ୱାସ ଅଛି।
ଏଇଟା ଗୋଟେ କିଛି ଲୋକ ଭାବନ୍ତି ଏ ଗୋଟେ ବ୍ୟବସାୟ, କୋଉ ଗୋଟେ ସାମ୍ବାଦିକତା ବା ଏ ଯେଉଁ ସମ୍ବାଦ ପ୍ରକାଶନ ଏଜେନ୍ସି ଦ୍ୱାରା କିଛି ରୋଜଗାର ହେଇପାରିବ। କିନ୍ତୁ ମୁଁ ଜାଣେ ଏ ବ୍ୟବସାୟ ନୁହେଁ, ଇଏ ଜଗାଡ଼ି ବିକ୍ରି ହେବା ସଂସ୍ଥା। ତେଣୁ ତଥାପି ସଞ୍ଜୟ ଲୋକନାଥ ଯେଉଁଭଳି ଭାବରେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ମୁଁ
ସନ୍ତୋଷ ଭାଇ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଗତିକୃଷ୍ଣ ନନ୍ଦ, ନୀଳଗିରିର ଦୁଇଥର ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ମହୋଦୟ ଏବଂ ପ୍ରାକ୍ତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ମହୋଦୟ, ବି ନ୍ୟୁଜ୍ର ଅନ୍ୟତମ ବରିଷ୍ଠ ସଦସ୍ୟ ନିରଞ୍ଜନ ମହୋଦୟ, ମଞ୍ଚ
ଶ୍ରଦ୍ଧେୟ ଲୋକନାଥ, ମଞ୍ଚାସୀନ ମୁଖ୍ୟ ଅତିଥି ଭାବରେ ଆମମାନଙ୍କର ପ୍ରେରଣାଦାୟୀ ଜଣେ ମହିୟସୀ ମହିଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ରେବତୀର ସମ୍ପାଦିକା ଏବଂ ସାରା ଓଡ଼ିଶାର ପରିଚିତ ନାମ ମାନନୀୟା ସୁବାସିନୀ ମ୍ୟାଡ଼ାମ ମହୋଦୟ।
ସ୍ୱର୍ଣ୍ଣକ୍ଷେତ୍ର ଦିବସ ହେଇଛି। ଏଥିରେ ମଞ୍ଚରେ ଉପସ୍ଥିତ ଆମ ସହିତ ଥିଲେ ଦୁଇ ଦୁଇ ଜଣ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ନନା ଆଉ ଚିତ୍ତରଞ୍ଜନ ଏବଂ ଏହାର ସଭାପତି ଲୋକନାଥ।
ଓଡ଼ିଶାର ନୀଳଗିରିକି ଆପଣମାନେ ଆସନ୍ତି, ଯେଉଁ ନୀଳଗିରି ପ୍ରଥମ ଗଡ଼ଜାତ ମିଶ୍ରଣ ହେଲା ସ୍ୱାଧୀନ ଭାରତରେ, ସେଇ ନୀଳଗିରିକି ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ଆପଣମାନଙ୍କୁ ନୀଳଗିରି ମାଟିର ଜଣେ ସନ୍ତାନ ଭାବରେ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଏବଂ ଆହୁରି ଅତ୍ୟନ୍ତ ଭାବରେ ଆମର ପ୍ରିୟ ସଭାପତି ଲୋକନାଥ ବାବୁ।
ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣିପାତ। ମଞ୍ଚରେ ଆଜିକାର ସଭା ସଞ୍ଚାଳନ କରୁଛନ୍ତି ମାନନୀୟ ପୂଜ୍ୟ ଶ୍ରୀଯୁକ୍ତ ନିରଞ୍ଜନ ବାରିକ ମହୋଦୟ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏଇଠି ବା ଏକାଠି। ମାନନୀୟ ଶ୍ରୀଯୁକ୍ତ ଲୋକନାଥ ଦଳେଇ ମହୋଦୟ, ଯିଏକି ବି ନ୍ୟୁଜ୍ର ସମ୍ପାଦକ, ବାଲେଶ୍ୱର ଏକ୍ସପ୍ରେସର ସମ୍ପାଦକ, ମଞ୍ଚରେ ଅଛନ୍ତି ନୀଳଗିରିର।